Hello friends, welcome to my YouTube channel. ଏବେ ଭୋର ସକାଳ 4ଟା ପ୍ରାୟ ଟାଇମ୍ ହେବ। ମୁଁ ସିଧା ଯାଉଛି, ବସ୍ ଷ୍ଟପ୍କୁ ଯାଉଛି, କାରଣ ମୋର ଆଜି ଗୋଟେ ଜାଗାକୁ ଯିବାର ଅଛି। ଦେଖନ୍ତୁ, ପୁରା ଜହ୍ନ ରାତି। ଜଲ୍ଦି ଯିବାକୁ ପଡ଼ୁଛି, କାରଣ 4ଟା 40ରେ ପ୍ରାୟ ବସ୍ ଅଛି ଯିବାକୁ, ସେଥିପାଇଁ। ମୁଁ ପ୍ଲାନିଂ କରିଛି ବସ୍ ଷ୍ଟପ୍କୁ ଯିବି। ବସ୍ ଷ୍ଟପ୍ରେ ଗାଡ଼ି ନ ରଖି ସେଠି ଆମର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କ ଘରେ ଗାଡ଼ି ରଖିଦେବି। ରଖି ସାରିଲା ପରେ ସେଠୁ ବସ୍ ଷ୍ଟପ୍କୁ ଆସି ବସ୍ରେ ଯିବି। ଚାଲନ୍ତୁ ଆଗେ ଯିବା, ଆମ ରିଲେଟିଭ୍ ଘରେ ବାଇକ୍ଟା ରଖିଦେଇକି ଆସିବା, ତାପରେ ଯିବା। ଫାଇନାଲି ଗାଡ଼ି ରଖିଦେଇକି ପଳେଇ ଆସିଲି। ଏଠି ବସ୍ ଷ୍ଟପ୍ରେ ଦେଖନ୍ତୁ, ପ୍ରାୟ ବହୁତ କମ୍ ଲୋକ ଆସିଛନ୍ତି ଏବେ ଯିବା ପାଇଁ। ଟାଇମ୍ ହେଇନି, 4ଟା 4:30 ପ୍ରାୟ ହେଇଯିବ। ଏବେ ଧୀରେ ଧୀରେ ଲୋକ ସବୁ ଆସୁଛନ୍ତି, ଗହଳି ହେଲେଣି। ଫାଇନାଲି ବସ୍ ଆସିଗଲା, ଏବେ ବସ୍ରେ ଯିବାକୁ ପଡ଼ିବ ଆମକୁ। ଏଇଠି ପୁରା ପ୍ରବଳ ଭିଡ଼ ହେଇଗଲେ ଲୋକ, ପୁରା ବସ୍ ଫୁଲ୍। ମୁଁ ଆସିକି ଲାଷ୍ଟ ସିଟ୍ରେ ବସିବାକୁ ପଡ଼ିଲା ମୋତେ। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏବେ ମଧ୍ୟ ସକାଳ ପାହିନି, ରାତି ଅଛି। ଏଠି ବସ୍, ଏବେ ବସ୍ ଭିତରେ ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି ସକାଳ ଟାଇମ୍ରେ। ଉଠିକି ଦେଖିଲା ପରେ ପୁରା ସକାଳ ହେଇଯାଇଛି, ପ୍ରାୟ 6ଟା ଟାଇମ୍ ହେଇଯାଇଛି। ନିଦରୁ ଏବେ ଜଷ୍ଟ ମୁଁ ଉଠିଲି। ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ଜାଗା ହେଇଥିବ। ଫାଇନାଲ୍ ଟୋଲ୍ ଗେଟ୍ ପଡ଼ିଲା। ଫାଇନାଲ୍ ଏବେ ବସ୍ ଆସିକି ବସ୍ ଷ୍ଟପ୍ ଲାଗିଲା। ଓହ୍ଲେଇକି ଆମେ ଆଉ ଗୋଟେ ବସ୍ ଧରିକି ଯିବାକୁ ପଡ଼ିବ ସେ ଜାଗାକୁ। ଆଉ ଗୋଟେ ବସ୍ ଆମେ ଖୋଜୁଛୁ ଏବେ ଯିବା ପାଇଁ। ଫାଇନାଲି ସେ ବସ୍ରେ ଆସିକି ଆମେ ସେ ଜାଗାରେ ପହଞ୍ଚିଲୁ। ଏଇଠୁ ଆଉ ପ୍ରାୟ 1 କିଲୋମିଟର ବାଟ ହେବ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ଜାଣିପାରୁଥିବ ଏଇଟା କେଉଁ ଜାଗା ହେଇଥିବ, ଜିଏସି ଅଟୋନମସ୍ କଲେଜ। ବଟ୍ ଏଠି ଆମ କାମ ନୁହେଁ, ଆମର ହେଉଛି ଆଗରେ କାମ। ୟା ଆଗରେ ଯେଉଁ ଗୋଟେ କଲେଜ ଅଛି, ସେ କଲେଜ ପାଖରେ ଆମର କାମ ଅଛି। ଯିବା ସେଠିକି ଦେଖିବା। ଓକେ, ଯିବା ପୂର୍ବରୁ ମୁଁ ଭାବୁଛି କିଛି ଖାଇଦେବା, ଭୋକ ଜୋର ଲାଗିଲାନି ନା, ସୋ that okay. ଖାଉ ଖାଉ ପୁଣି ଥରେ କାମ ସାରିକି ଘରକୁ ଆସୁଛୁ। ଆସିଲା ଗୋଟେ ବର୍ଷା ଉଠେଇଥିଲା, ବସ୍ ତ ମିଳିଲାନି, ସେଥିପାଇଁ ଅଟୋରେ ଆସିତେ ପଡ଼ିଲା। ଆକ୍ଚୁଆଲି ମୁଁ ଯାଇଥିଲି ଭୁବନେଶ୍ୱର ଯାଇଥିଲି, ଏକ୍ଜାମ୍ ଥିଲା ମୋର, ସେଥିପାଇଁ ଯାଇଥିଲି। ଆଉ ଆସିଲୁ ଡାଇରେକ୍ଟ ଭୁବନେଶ୍ୱର ବସ୍ ଷ୍ଟପ୍କୁ ଆସିଲୁ, ବସ୍ ଷ୍ଟାଣ୍ଡକୁ। ବର୍ଷା ଭିତରେ ହେଉଥିଲା, ଓଦା ହେଇଗଲୁ ପୁରା। ଚାଲ ମୁଁ ଦେଖାଉଛି ଭିତରଟା କେତେ ମସ୍ତ ହେଇଛି, ଭଲ ଲାଗୁଛି ବସ୍ ଷ୍ଟପ୍, ଭୁବନେଶ୍ୱର ବସ୍ ଷ୍ଟାଣ୍ଡଟା। ଏ ବସ୍ ଷ୍ଟାଣ୍ଡ ଭିତରେ ଆପଣଙ୍କୁ ସବୁ କିଛି ସୁବିଧା ମିଳିଯିବ, ଯେମିତି ମୋବାଇଲ ଚାର୍ଜ କରିବା, ଖାଇବା ବି ଭିତରେ ଅଛି, ସବୁ କିଛି ସୁବିଧା ଏଠି ଅଛି। ଆଉ ସବୁ ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗିଲା ଜାଗାଟା ମୋତେ। ଆକ୍ଚୁଆଲି ମୋର ଭୁବନେଶ୍ୱର ଗୋଟେ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ଦେଇକି ଆସିଲି। ଆଉ ଯେଉଁ ଆମର ଥିଲା RI ଅମିନ ଏକ୍ଜାମ୍ ଥିଲା, ଏକ୍ଜାମ୍ ବହୁତ ଭଲ ହେଇଛି।
ବାକି ରେଜଲ୍ଟକୁ ଅପେକ୍ଷା, ଦେଖିବା ରେଜଲ୍ଟ କ'ଣ ହେଉଛି, କାରଣ ବହୁତ କମ୍ ସିଟ୍ରେ ବହୁତ ପିଲା ଆପ୍ଲାଏ କରୁଛନ୍ତି, 5 ଲକ୍ଷ ପ୍ରାୟ ଆପ୍ଲାଏ କରୁଛନ୍ତି। ଦେଖିବା କ'ଣ ହେଉଛି ଆଉ। ଓକେ, ଏବେ ବସ୍ ଷ୍ଟାଣ୍ଡରୁ ଆସିକି ଆମେ ପହଞ୍ଚିଲୁଣି। ଏବେ ଖାଲି ବସ୍କୁ ଅପେକ୍ଷା, କେତେବେଳେ ବସ୍ ଲାଗିବ ଯିବା ପାଇଁ। ଯେଉଁ ବସ୍ରେ ଆସିଥିଲେ ସେଇ ବସ୍ ଠିକ୍ ଲାଗିବ ଆସିକି 4ଟା ଟାଇମ୍ରେ ଲାଗିବ। ଟାଇମ୍ ହେଇଗଲାଣି, ଆଉ କିଛି ସମୟ ପରେ ବସ୍ ଆସିବ। ଏଇଟା ଦେଖନ୍ତୁ ଷ୍ଟାଣ୍ଡଟା କେତେ ଭଲ ଦେଖାଯାଉଛି, ବସ୍ ଷ୍ଟାଣ୍ଡଟା। ଆମ ବସ୍ ଲାଗିବ 34 ନମ୍ବରରେ, ସେ 34 ନମ୍ବରକୁ ଆମେ ଯିବା ଆଉ ବସ୍କୁ ଅପେକ୍ଷା କରିବା। ପ୍ରାୟ ଟାଇମ୍ ତ ହେଇଗଲାଣି। ଫାଇନାଲି ବସ୍ ଆସିଗଲା, ଆଉ ବସ୍ ଭିତରେ ବସିବା ଯାଇକି, ଆଉ ବସ୍ରେ ବସିକି ଏବେ ଘରକୁ ଚାଲିଲୁ। ଆଉ